ନିଜ ମନକୁ ସବୁବେଳେ ନିଜ ହିସାବରେ ଚାଲିବାକୁ ଦିଅ। ଅନ୍ୟ ଉପରେ କାହିଁ ନିର୍ଭର କରି ରହୁଛ? ଲୋକ ଆଜି ଯଦି ତୁମକୁ ଭଲ କହିଲେ, ତେବେ ତୁମେ ଆଜି ବହୁତ ଖୁସି ହେଇଯାଉଛ, ଆଉ କାଲି ଯଦି ତୁମକୁ ଖରାପ କହିଲେ, ତାହେଲେ ତୁମେ ବହୁତ ଦୁଃଖୀ ହେଇଯାଉଛ। ଏମିତି କ'ଣ ପାଇଁ? କ'ଣ ସେମାନେ ଯେମିତି ଚାହିଁବେ ତୁମକୁ ସେଇ ହିସାବରେ ଚଲେଇବେ ନା କ'ଣ? ତୁମର ନିଜର ମନ ବୋଲି କିଛି ଅଛି କି ନାହିଁ କୁହ? ବାହାର କରିଦିଅ ତୁମର ସେ ଅତୀତରେ ଘଟିଯାଇଥିବା ସେ ସବୁ ଘଟଣାକୁ। ଅଲଗା ଦୁନିଆରୁ ବାହାରି ଆସି ଥରେ ନିଜ ଦୁନିଆରେ ବଞ୍ଚିବାକୁ ଚେଷ୍ଟା କର ନା। ତୁମ ଦୁନିଆ ତୁମକୁ ବହୁତ ସାରା ଖୁସି ଦେବାକୁ ଅପେକ୍ଷା କରି ରହିଛି, କିନ୍ତୁ ତୁମେ ସେଇ ଦୁନିଆରେ ଜାଣି ଜାଣି ରହିବାକୁ କାହିଁକି ଇଚ୍ଛା କରୁଛ, ଯେଉଁଠି ତୁମ ପାଇଁ କେବଳ କଷ୍ଟ ଆଉ ଯନ୍ତ୍ରଣା ଅଛି? ଥରେ ଚେଷ୍ଟା କର, ନିଜକୁ ବର୍ତ୍ତମାନ ସହ ଆଗକୁ ନିଅ, ଅତୀତ ସହ ନୁହେଁ। ଆଜିକାଲି ତ ସେଇଆ ହିଁ ହେଇଗଲାଣି। ଏଇଠି ମିଛ କହିକି ହଜାର ସମ୍ପର୍କକୁ ଅନ୍ଧକାର ଭିତରେ ରଖାଯାଉଛି, ହେଲେ ଗୋଟେ ସତ କହିଲେ ଏଇଠି ସବୁଠୁ ଭଲ ସମ୍ପର୍କ ବି ଭାଙ୍ଗି ଯାଉଛି। ତୁମେ ଜମା ବି ବ୍ୟସ୍ତ ହୁଅନି, ସେମିତି ସବୁବେଳେ ସତ୍ୟ ମାର୍ଗରେ ରୁହ। ଯେତେ ବି ସେ ମାର୍ଗରେ କଷ୍ଟ ଆସୁ, ହେଲେ ଶେଷରେ ଜିତ୍ କେବଳ ତୁମର ହିଁ ହେବ। ବାସ୍ ଧୈର୍ଯ୍ୟର ସହ ପରୀକ୍ଷା ଦେଇ ଚାଲ ଆଉ ଅପେକ୍ଷା କର। କାହାକୁ ବି ନିଜର ଦୁଃଖ ଜଣାଇବା ଦରକାର ନାହିଁ। ମୁଁ ଜାଣିଛି, ବାସ୍ ସେତିକି ଯଥେଷ୍ଟ। ତୋର ଭଲ ମନ୍ଦ ମୁଁ ବୁଝିବି, ତୋର ସବୁ ଦୁଃଖ ସୁଖ ମୁଁ ବୁଝିବି, ଆଗକୁ ଯିବା ପାଇଁ ବାଟ ବି ମୁଁ ଦେଖେଇବି। ତୁ ଜମା ବି ଚିନ୍ତା କରନି, ସବୁବେଳେ ଶାନ୍ତ ରହି ନିଜ କର୍ତ୍ତବ୍ୟ କର, ବାକି ସବୁ ମୁଁ ବୁଝିବି। ତୋର କଲ୍ୟାଣ ହେଉ, ଖୁସିରେ ରହ।